ଝିଅ ଅପହରଣ ମାମଲାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ ଥାନା ସାମନାରେ ଧାରଣା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ନଛିମପୁର ଗ୍ରାମବାସୀମାନେ ଜଳେଶ୍ୱର ଥାନା ଆଗରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ନଛିମପୁର ଗ୍ରାମର ଜଣେ ଯୁବତୀଙ୍କୁ ସାହାଡ଼ାପଦା ଗ୍ରାମର ଜଣେ ଯୁବକ ଗତ 4 ତାରିଖ ବିଳମ୍ବିତ ରାତିରେ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀଙ୍କ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅପହରଣ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ଜଳେଶ୍ୱର ପୋଲିସ ଅପହରଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହାର ପ୍ରତିବାଦରେ ଶନିବାର ଦିନ ଯୁବତୀଙ୍କ ପରିବାର ଲୋକ ଏବଂ ଗ୍ରାମବାସୀମାନେ ଜଳେଶ୍ୱର ଥାନା ସାମ୍ନାରେ ଧାରଣା ଦେଇଥିଲେ।
ଜଳେଶ୍ୱର ଥାନା ଆଗରେ ଧାରଣା ଦେବାର କାରଣ ହେଉଛି, ଯେଉଁ ଝିଅଟିକି ଅପହରଣ କରାଯାଇଛି ସେ ଝିଅ ହେଉଛି ମୋ ନିଜ ଝିଆରୀ। ଗତ 5 ତାରିଖ ରାତି 12:30 ପରେ ତାକୁ ଛାତ ଚଢ଼ି ଝିଅଟାକୁ ଅପହରଣ କରାଯାଇଛି। ତ ପ୍ରଶାସନ ପାଖରେ ଆମେ ଏଫଆଇଆର୍ ଦେଇଥିଲୁ, ଆଜି 5-6 ଦିନ ଧରି ତାର କିଛି ପଦକ୍ଷେପ ନିଆଯାଇ ନାହିଁ। ତ ସିଏ ଆଜି ଗୋଟିଏ କେସ୍ ନୁହେଁ, ଆପଣଙ୍କର ଏଇ ମାସକ ଭିତରେ 3ଟି ପାଖାପାଖି କେସ୍ ହେଇଛି। ତ ଝିଅମାନଙ୍କୁ ଉଠେଇ ନେଇ ରାତି ଅଧରେ ସୁନୀଲ ସେନ ଆଉ ତା ପୁଅ ସେମାନେ ଉଠେଇ ନେଇ ରାତି ଅଧରେ ଉଠେଇ ନେଇ ଯାଉଛନ୍ତି, ପଶ୍ଚିମବଙ୍ଗରେ ଛପିକି ରଖୁଛନ୍ତି। ତାପରେ ଗୁଣି ଗାରେଡ଼ି ଦ୍ୱାରା ବଶୀଭୂତ କରି ଝିଅମାନଙ୍କୁ ଜବରଦସ୍ତ ବିବାହ କରି ଆଣି ଘର ପାଖରେ ସେ ରଖୁଛି। ତ ଆମର ପ୍ରଶାସନ ପାଖରେ ଏତିକି ଅନୁରୋଧ, ସିଏ ଆମକୁ ନ୍ୟାୟ ଦିଅନ୍ତୁ ଏବଂ ଝିଅ ରାକେଟ କରୁଥିବା ଲୋକଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, ତା ପରିବାର ସହିତ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ଆମ ଝିଅକୁ ସେ ସୁନୀଲ ସେନର ପୁଅ କିଡ଼ନାପ୍ କରିକି ରାତି 1 ବେଳେ ନେଇଯାଇଛି, ଶାଢ଼ୀ ପକେଇକି ଉପରୁ ଛାତ ଭିତରେ ଦେଇ ପଶିକି ତାକୁ କିଡ଼ନାପ୍ କରିକି ନେଇଯାଇଛି। କିନ୍ତୁ ଆଜି 5-6 ଦିନ ହେଲା ଆମେ ଏଠି ଥାନାରେ ବସୁଛୁ, ଆସୁଛୁ, ଯାଉଛୁ, କେହି ପ୍ରଶାସନ ବୁଝୁନାହାନ୍ତି କି କିଛି ଇଏ ନେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମ ଝିଅ ଯେତେ ଶୀଘ୍ର ଆଣିକି 24 ଘଣ୍ଟା ଭିତରେ ଦିଆଯାଉ। ତା ମା ଏଇ ଝିଅକୁ ନେଇଯିବା ଫଳରେ ତା ମା ବିଷ ଖାଇକି ଯାହା ଆଇସିୟୁରେ ପଡ଼ିଛନ୍ତି, ସେ ବଞ୍ଚିବେ କି ମରିବେ ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ତା ପଛରେ ବି ସେମାନଙ୍କର କିଛି ରିଆକ୍ସନ୍ ନାହିଁ କି ଆକ୍ସନ୍ ନାହିଁ। ଝିଅକୁ ଆଣୁନାହାନ୍ତି କି କିଛି ବୁଝୁନାହାନ୍ତି, ଥାନାବାଲା ବି ଏ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଆଣିକି ଆମ ଝିଅକୁ ଦିଅନ୍ତୁ, ନହେଲେ ଆମେ ଥାନା ଛାଡ଼ି ଯିବୁନି। ଥାନାକୁ ଯାହା ପାରିବେ ଆମେ ଏଠି କେହି ମରିଯାଉ ପଛେ, କିନ୍ତୁ ଆମେ ଏଠୁ ଛାଡ଼ିକି ଯିବୁନି। ଯାହା ବି ହୋଇଯାଉ, ଯାହା ବି ହେଇଯାଉ, ଆମେ ଥାନାବାଲାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର ପାରନ୍ତୁ ଆମକୁ ଝିଅକୁ ଆଣିକି ଏଠି ଦିଅନ୍ତୁ, ନଦେଲେ ଆମେ ଏଇଠି ପଡ଼ି ରହିବୁ ପଛେ। 10 ଦିନ ହଉ, 15 ଦିନ ହଉ, ମାସେ ହଉ, ଆମେ ଏଇଠି ରହିବୁ, କିନ୍ତୁ ଯିବୁନି ଛାଡ଼ିକି।
ଥାନା ଆଗରେ ବସିଛେ ମାନେ ଆମ ଝିଅ, ସାହି ପଡ଼ିଶା ଝିଅ ଜଣେ, ସେ ହେଉଛି ଆମର ସାନୁ ନାମ ସାନୁଗିରି ଝିଅ, ଗୌରଚରଣ ଗିରି ଝିଅ ଦୀପ୍ତିରାଣୀ ଗିରି। ସେ ରାତି 1 ବେଳେ ଘରେ ଶୋଇଥିଲା, ଘରେ କୁଠା ଉପରେ ଶାଢ଼ୀ ପକେଇକି ତାକୁ କିଡ଼ନାପ୍ କରାଯାଇଛି। ତେଣୁ 6 ଦିନ ଧରି ଥାନାର ଘୁରୁଛନ୍ତି, ବହୁତ କିଛି ଖୋଜାଖୋଜି କରୁଛନ୍ତି, ସେଇ ବେଙ୍ଗଲ ଡିଷ୍ଟ୍ରିକ୍ଟ ଆଡ଼େ ଯାଇକି ରଖୁଛି, କିଛି କଥା ଶୁଣୁନାହିଁ। ତେଣୁ ସେ ଦେଶ ଆଜି ସମର୍ଥନ ନେଇଛନ୍ତି। ଏଠି ଆଜି ଝିଅ ନ ଆଇବା ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଯଦି ଆଣି ନ ଦେଇପାରିଲେ ତାହେଲେ 24 ଘଣ୍ଟା ଭିତରେ କାହାର ପ୍ରାଣ ବି ଯାଇପାରେ। ଏଠି କିନ୍ତୁ ଧାରଣା ଦେବେ।
এরকম দ্বিতীয় তিনটিয়া ବି କରିଛି, এরকম ଦି ତିନିଟିଆ ହେଇଗଲା।
ଏରକମ ବାର ବାର ଲୋକ ଝିଅ ବୋହୂ ବାହାରି ପାରୁନି, ବାର ବାର 3ଟା ହେଇଗଲା, 3ଟା ବି ଏଫଆଇଆର୍ ପଡ଼ିଛି ଏଠି, କିନ୍ତୁ ଥାନାବାଲା କିଛି ବୁଝୁନି, କିଛି ଆକ୍ସନ୍ ନେଉନାହିଁ।
ଝିଅ ମାକୁ ନ୍ୟାୟ ଦିଆଯାଉ। ଆମର ଦାବି ପୂରଣ ହେଉ, ଝିଅ ମାଫିଆକୁ ଗିରଫ ହେଉ।
ପଇସା ଖାଉଛ, ନ୍ୟାୟ ମିଳୁନି ଆମକୁ। ସବୁ ଏମାନେ ପଇସା ଖାଇକି ସବୁ ଆସାମୀକି ଧରୁନାହାନ୍ତି।
କିଏ ଆପଣଙ୍କ ଲିଡର ନେଇଛନ୍ତି? କିଏ କଣ ଲିଡରସିପ୍ କିଏ ନେଇଛନ୍ତି? ଆପଣଙ୍କ ମୁଖ୍ୟ କିଏ?
ହଁ, ମୁଖ୍ୟ ଅଛନ୍ତି ହେମନ୍ତ ବାବୁ। ଏখানে ମୁଖ୍ୟ କିଏ କହୁନ ତାଙ୍କୁ, ସେ ପଚାରୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।